ଆଚ୍ଛା, ତ ଆମେମାନେ ଆଲୋଚନା କରୁଥିଲେ ଶବ୍ଦ କ'ଣ, ଶବ୍ଦର ରୂପ କ'ଣ। ତ ପ୍ରଥମେ ଆମେ ଦେଖିଥିଲେ ଶବ୍ଦର ସଂଜ୍ଞା, ଶବ୍ଦର ଯାହା ଯେଉଁ ଅକ୍ଷର ସମୂହ ଗୁଡ଼ିକ ଆମର ଅର୍ଥ ପ୍ରକାଶ କରୁଥିବ ତାକୁ ଆମେ ଶବ୍ଦ କହିଥାଉ। ଯେଉଁ ଶବ୍ଦର ଅକ୍ଷରର ସମାହାର ଗୁଡ଼ିକ ଅର୍ଥ ପ୍ରକାଶ କରୁନଥିବ ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ତାପରେ ଆମେ ଶବ୍ଦର ସ୍ୱରୂପ ବା ଶବ୍ଦ ବିଭିନ୍ନ ଅକ୍ଷର ବିଶିଷ୍ଟ ହୋଇଥିଲେ ତାକୁ ଶବ୍ଦର ସ୍ୱରୂପ ବୋଲି କହିବା, ସେଇଟା ଆମେ ଦେଖିଥିଲେ। ତାପରେ ଶବ୍ଦର ଭେଦ ବା ଶବ୍ଦର ରୂପ ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ହେଲା ଆତ୍ମିକ ରୂପ ଆଉ ଗୋଟେ ହେଲା ଆଙ୍ଗିକ ରୂପ। ଆଜି ଆମେ ଆଲୋଚନା କରିବା ଶବ୍ଦର ଉତ୍ପତ୍ତି ବା ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ଯେଉଁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ, ଏଇ ଚାରୋଟି ଶବ୍ଦର ଉତ୍ପତ୍ତି ବିଷୟରେ ଆମେ ପଢ଼ିବା। ଦେଖ, ତତ୍ସମ ଶବ୍ଦ। ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି। ଏଇ ଯେଉଁ ଶବ୍ଦଟି ରହିଲା ତତ୍ସମ, ଏଇ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। କାରଣ ଯେତେବେଳେ ପ୍ରଥମେ ଆମର ଶବ୍ଦ ସୃଷ୍ଟି ହୋଇଥିଲା ସେତେବେଳେ ସଂସ୍କୃତ ଭାଷାର ବ୍ୟବହାର ହେଉଥିଲା, ତାପରେ ଆମର ବିଭିନ୍ନ ପ୍ରକାର ଭାଷାର ଉତ୍ପତ୍ତି ହେଇଥିଲା। ତ ବର୍ତ୍ତମାନ ଆମେ କିଛି ଶବ୍ଦ ଏପରି ବ୍ୟବହାର କରୁ ଯେଉଁଗୁଡ଼ିକ ସିଧାସଳଖ ସଂସ୍କୃତରୁ ଆସିକି, ସଂସ୍କୃତରୁ ହିଁ ଆମେ ବ୍ୟବହାର କରିଥାଉ, ବା ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରିଥାଉ ଆମ ସାଧାରଣ ଭାଷାରେ ବି ଆମେ ତାକୁ ହିଁ ବ୍ୟବହାର କରିଥାଉ। ତ ସଂସ୍କୃତ ପରି ଯେଉଁ ଭାଷା ଗୁଡ଼ିକ ଆମେ ବ୍ୟବହାର କରିଥାଉ ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେପରି ଉଦାହରଣ ଦେଇଛି ନଦୀ, ଅରଣ୍ୟ, ହସ୍ତି, ରବି, ଶଶି, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, ଏହିପରି ବିଭିନ୍ନ ଶବ୍ଦ ରହିଛି ଯେଉଁଗୁଡ଼ିକ ସଂସ୍କୃତରୁ ସିଧାସଳଖ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ। ତ ତାକୁ କୁହାଗଲା ତତ୍ସମ ବା ସଂସ୍କୃତ ଭାଷା ପରି ଶବ୍ଦ, ତତ୍ସମ ଶବ୍ଦ। ତାପରେ ଦେଖିବା ଆମେ ତଦ୍ଭବ ଶବ୍ଦ। ତଦ୍ଭବ, ତଦ୍ଭବ ମାନେ ସେଥିରୁ ଯେଉଁ ଭାଷାଟି ସୃଷ୍ଟି ହେଇଛି ବା ଆମର ଯେଉଁ ମୂଳ ଭାଷା ଥିଲା ସଂସ୍କୃତ ଭାଷାରୁ ଯାହା ସୃଷ୍ଟି ହେଇଛି ବା ତାକୁ ପରିବର୍ତ୍ତନ କରିକି ଆମେ ଯାହାକୁ ବ୍ୟବହାର କରୁଛେ। ପୂର୍ବରୁ ଆଲୋଚନା କରାଯାଇଛି ଯେ କୌଣସି ଭାଷା ଅପରିବର୍ତ୍ତନୀୟ ନୁହେଁ, ମାନେ ଭାଷା ସବୁବେଳେ ପରିବର୍ତ୍ତନ, ସମୟର ସହିତ ବିଭିନ୍ନ ପ୍ରକାର ଭାଷାର ରୂପ ବଦଳିକି ଆମେ ବିଭିନ୍ନ ଅର୍ଥରେ ତାକୁ ପ୍ରୟୋଗ କରିଥାଉ। ଲୋକମାନେ କଥା କହିଲା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବରେ କହିଥାନ୍ତି। ଯେପରିକି ଆମର ମୂଳ ଶବ୍ଦ ହେଉଛି ଚନ୍ଦ୍ର, କିନ୍ତୁ ବର୍ତ୍ତମାନ ତାକୁ ଚାନ୍ଦ ବୋଲି ବି ଆମେ କହୁ। ଜ୍ୟୋତ୍ସ୍ନା ବା ତାକୁ ଆମେ ଜହ୍ନ ବୋଲି କହୁଛୁ। ତ ଏହିପରି ଭାବରେ ଆମେ ଆମ ସୁବିଧା ଭାବରେ ଭାଷାକୁ କ'ଣ କରିଥାଉ ବା ଶବ୍ଦକୁ କ'ଣ କରିଥାଉ, ଟିକେ ଟିକେ ବଦଳେଇକି ବ୍ୟବହାର କରିଥାଉ। ତେଣୁ ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ସେଗୁଡ଼ିକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିବା ଶବ୍ଦ ତଦ୍ଭବ। ତଦ୍ଭବ ବା ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ସଂସ୍କୃତରୁ ଜାତ ହୋଇଥିବା ଶବ୍ଦ। ତ ଏଠି ବହୁତ ଗୁଡ଼ିଏ ଉଦାହରଣ ତମର ଦେଇଦେଇଛି। ନଦୀ, ମୂଳ ଶବ୍ଦ ହେଉଛି ନଦୀ, ତାକୁ ଆମେ ବଦଳେଇକି କହିଥାଉ ନଈ। ମୂଳ ଶବ୍ଦଟି ହେଲା ଗ୍ରାହକ, ତାକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ ଗରାଖ। ଗୋଷ୍ଠ, ଗୋଠ, ଘୃତ, ଘିଅ, ପୁଷ୍କରିଣୀ, ପୋଖରୀ। ତ ଏହିପରି ବିଭିନ୍ନ ଶବ୍ଦର ଉଦାହରଣ ଦେଇଛି। ପୂର୍ବରୁ ଏଗୁଡ଼ିକ ତାର ସଂସ୍କୃତ ଶବ୍ଦ ଦେଇଛି, ଆଉ ତାକୁ ବଦଳେଇକି ଆମେ ଯେଉଁ ନୂତନ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛୁ ସେଗୁଡ଼ିକୁ ଦେଇଛି, ତୁମେମାନେ ତାକୁ ଦେଖିବ। ତାପରେ ଆମେ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ ଯଦି ମୁଁ କହିବି ତାହେଲେ ଏଇ ଦେଶଜ ଶବ୍ଦରୁ ତୁମେମାନେ ଜାଣିପାରୁଥିବ ଯେଉଁଗୁଡ଼ିକ ଆମ ଦେଶରେ ସୃଷ୍ଟି ହେଇଛି ବା ବାହାରୁ ଆସି ନାହିଁ। ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରକୃତ ଭାଷାରୁ ଆସିନାହିଁ, କୌଣସି ଭାଷାରୁ ସେ ଶବ୍ଦ ଆସିନି। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀଙ୍କ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ଆମରି ଦେଶରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ଭାଷା କହିଥାନ୍ତି, ବା ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ ତାକୁ ସେଇ ଭାଷା ପ୍ରୟୋଗ କରୁଥିଲେ। ତାପରେ ମଧ୍ୟ ଯେଉଁ ପିଢ଼ି ଆସିଲେ ସେମାନେ ମଧ୍ୟ ସେଇ ଭାଷା କହୁଥିଲେ, ଆଉ ବର୍ତ୍ତମାନ ଆମେମାନେ ମଧ୍ୟ ସେଇ ଭାଷାକୁ ପ୍ରୟୋଗ କରୁଛୁ ବା ସେଇ ଶବ୍ଦକୁ ପ୍ରୟୋଗ କରୁଛୁ। ସେଇ ଶବ୍ଦ ଗୁଡ଼ିକୁ ଦେଶଜ ବା ଦେଶରୁ ଜାତ ଶବ୍ଦ ବୋଲି କୁହାଯାଏ। ଏ ପ୍ରକାର ଶବ୍ଦ ଗୁଡ଼ିକ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଦେଶରୁ ଜାତ ବା ଦେଶଜ ଶବ୍ଦ କୁହାଯାଏ। ଏପରି ଶବ୍ଦ ଗୁଡ଼ିକ ହେଲା ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, ଏଣ୍ଡୁରି, ପାପୁଆ, ହିଡ଼, ଟାପରା, ଏହିପରି ବହୁତ ଶବ୍ଦ ରହିଛି ଯେଉଁଗୁଡ଼ିକ କି ଆମ ଦେଶରେ ସୃଷ୍ଟି ହେଇଛି। ଆମ ପୂର୍ବପୁରୁଷମାନେ ତାକୁ ବ୍ୟବହାର କରୁଥିଲେ ଆଉ ଆମେ ମଧ୍ୟ ସେଇ ଶବ୍ଦ ଗୁଡ଼ିକ ଆମ ଭାଷାରେ ବ୍ୟବହାର କରୁଛୁ। ତାକୁ କୁହାଗଲା ଦେଶଜ ଶବ୍ଦ।